କେନ୍ଦୁଝର ହରିଚନ୍ଦନପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ ଗିରଫ। ଓଡ଼ିଶା ବିଧାନସଭା ଉପବାଚସ୍ପତିଙ୍କର ଜାଲ ଦସ୍ତଖତରେ ବଦଳି ଷଡ଼ଯନ୍ତ୍ର ଘଟଣାରେ ହେଲା ଆକ୍ସନ। ସେପଟେ କନିଷ୍ଠ ଯନ୍ତ୍ରୀ ମୋନାଲିସାଙ୍କୁ ଖୋଜୁଛି ପୋଲିସ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚମେଲି ଓଝା। ନିରପେକ୍ଷ କେନ୍ଦ୍ରୀୟ ସଂସ୍ଥା କିମ୍ବା ନ୍ୟାୟିକ ତଦନ୍ତ କରିବାକୁ ଦାବି। ଅଭିଯୋଗରେ ଦର୍ଶାଇଲେ ମହାକାଳପଡ଼ା ବିଧାୟକ ପ୍ରଶାସନିକ ଅଧିକାରୀଙ୍କ କଥା। ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଗଠନ ହେଲା 3 ଜଣିଆ କମିଟି। ସିଏମ୍ଓକୁ ଗଲା ତ୍ରୁଟି ଥିବା ପୁସ୍ତକ। ସମୀକ୍ଷା ବେଳେ ଭୁଲ ପୁସ୍ତକ ପଠାଇବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। କାଲିଠୁ ରାଜ୍ୟରେ ଖୋଲୁଛି ସ୍କୁଲ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଖୋଲିବ। ଗ୍ରୀଷ୍ମ ପ୍ରବାହକୁ ନେଇ ସୁବର୍ଣ୍ଣପୁରରେ 20 ପର୍ଯ୍ୟନ୍ତ ସ୍କୁଲ ଓ କଲେଜ ଛୁଟି। ଶୀତଳଷଷ୍ଠୀ ପାଇଁ ଆସନ୍ତା 20ରେ ସମ୍ବଲପୁରରେ ସରକାରୀ ଛୁଟି। ବର୍ଷ ବର୍ଷ ଧରି ଅଟକି ରହିଥିଲା ରାସ୍ତା ନିର୍ମାଣ। ଖୋର୍ଦ୍ଧା ଛଣଗିରି ଗାଁର ଜନସାଧାରଣଙ୍କର ଅଭିଯୋଗ ପରେ ରାତି ଅଧରେ ବିଧାୟକଙ୍କ ଉପସ୍ଥିତିରେ ହେଲା କାମ। 100 ମିଟର ରାସ୍ତାକୁ କବ୍ଜା କରି ରଖିଥିଲେ ସ୍ଥାନୀୟ ବ୍ୟକ୍ତି। ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ପ୍ରଶାସନର ପଶିଲା ଚେତା। ସୁବର୍ଣ୍ଣପୁରର ଦୃଷ୍ଟିବାଧିତ ଯୁବକ ଓ ବୃଦ୍ଧା ମାଙ୍କ ଘରେ ପହଞ୍ଚିଲା ପ୍ରଶାସନ। 80 ବର୍ଷୀୟା ରାଧିକା ଭୁଏଙ୍କର ଦୁଃଖ କାହାଣୀ ଓଟିଭିରେ ପ୍ରସାରଣ ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇଥିଲା ମାମଲା। ଏବଂ ମାଲକାନଗିରିରେ ସହର ମୁହାଁ ଭାଲୁ। ମାଥିଲି ଡାଇଗୁଡ଼ା ନିକଟ ରାସ୍ତାରେ ବୁଲୁଛି ଭାଲୁ। ଭାଲୁକୁ ଦେଖି ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। ଘଉଡ଼ାଇବାକୁ ପୋଲିସ ସହ ବନ ବିଭାଗର ପ୍ରୟାସ। ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼।